ନମସ୍କାର, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ମୁଁ ପୂର୍ବ ଭିଡ଼ିଓରେ କହିଥିଲି ଯେ ଆମେ ଜାଣିବା ମହାଦେବଙ୍କୁ କେମିତି କରିବା ସନ୍ତୁଷ୍ଟ ଏବଂ ଅଶୁଭ ଗ୍ରହକୁ କେମିତି ଶୁଭତ୍ୱରେ ପରିଣତ କରିବା, ଜୀବନରୁ କେମିତି ଯେଉଁ ଖରାପ ସମୟ କେମିତି ଅପସରିଯିବ ମହାଦେବଙ୍କୁ ସନ୍ତୁଷ୍ଟ କରିବା ଦ୍ୱାରା। ଦେବଦେବ ମହାଦେବ, ମହାଦେବ ହେଉଛନ୍ତି ଆଶୁତୋଷ। ସାମାନ୍ୟ ପୂଜାରେ ଯିଏ ସନ୍ତୁଷ୍ଟ ହୁଅନ୍ତି। ତେବେ କେମିତି କରିବା ପୂଜା ଆଉ କେଉଁ ଗ୍ରହକୁ ସନ୍ତୁଷ୍ଟ କରିବା ପାଇଁ ଆମେ କ'ଣ କରିବା ପୂଜା? ଦର୍ଶକ ବନ୍ଧୁ, ଯଦି ଜାତକ ଚକ୍ରରେ ରବି ମହାଗ୍ରହ ଅଶୁଭ ଅଛନ୍ତି, ତେବେ ମହାଦେବଙ୍କୁ ଆମେ ମିଠା ଜଳ ସହିତ ରକ୍ତ ଚନ୍ଦନ ମିଶାଇକରି ଯଦି ଆମେ ଅର୍ପଣ କରିବା ଏବଂ ମହାଦେବଙ୍କୁ ନାଗେଶ୍ୱର ଫୁଲ ଅର୍ପଣ କରିବା, ତେବେ ଦେବଦେବ ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି। ଏହି ପୂଜାକୁ 52 ରବିବାର କରିବା ପାଇଁ ପଡ଼ିବ। ଯଦି ରବିଙ୍କର ଅଶୁଭ ଅଛି, ତେବେ ଦେବଦେବ ମହାଦେବଙ୍କୁ ମିଠା ଜଳ ସହିତ ବା ମିଶ୍ରି ମିଶ୍ରିତ ଜଳ ସହିତ ରକ୍ତଚନ୍ଦନ ଜଳ ମିଶାଇକରି ଅଭିଷେକ କଲେ ଏ ମହାଦେବଙ୍କର ସୁଫଳ ମିଳିଥାଏ ପୂଜା କରିବା ଦ୍ୱାରା। ନିଜ ନାମ ଓ ଗୋତ୍ରରେ ବ୍ରାହ୍ମଣଙ୍କ ଦ୍ୱାରା କରାଇବେ, ବହୁତ ଶୁଭ ହେବ। ମଙ୍ଗଳଙ୍କ ଗ୍ରହକୁ କୁପ୍ରଭାବରୁ ମୁକ୍ତି ପାଇବା ପାଇଁ ଦେବଦେବ ମହାଦେବଙ୍କୁ ଆମେ ଏକ ବର୍ଣ୍ଣି ଗାଈ କ୍ଷୀରରେ କନ୍ଦ ଏବଂ ରକ୍ତଚନ୍ଦନ ମିଶେଇକି ଯଦି ଅର୍ପଣ କରୁଛେ, ତେବେ ଆମକୁ ମିଳିଥାଏ ଶୁଭ ଫଳ। ଯଦି ମଙ୍ଗଳଙ୍କର ଦୋଷଯୁକ୍ତ ହୋଇ ଜାତକରେ ରହିଛି, ଲଗ୍ନରେ ରହିଛି, ଦ୍ୱିତୀୟରେ ରହିଛି, ଅଷ୍ଟମରେ ରହିଛି, ସପ୍ତମରେ ରହିଛି କିମ୍ବା ଦ୍ୱାଦଶରେ ରହିଛି, ତେବେ ମଙ୍ଗଳ ଦୋଷଯୁକ୍ତ ହୋଇଥାନ୍ତି। ତେଣୁ ଦେବଦେବ ମହାଦେବଙ୍କ ନିକଟରେ ଆମେ ଯଦି ଅଭିଷେକ କରିବା ସହିତ ଶିବ ତାଣ୍ଡବ 21ଟି ସୋମବାର ପାଠ କରୁଛେ, ତେବେ ମଙ୍ଗଳ ଗ୍ରହର କୁପ୍ରଭାବରୁ ମୁକ୍ତି ମିଳିଥାଏ। ତେବେ ଯଦି ବୁଧ ମହାଗ୍ରହ ଅଶୁଭ ଅଛନ୍ତି, ତେବେ ବେଲପତ୍ରରେ ନିଜର ନାମ ଲେଖି, 108 ବେଲପତ୍ରରେ ନିଜର ନାମ ଲେଖିକି ଆପଣ ବୁଧବାର ଦିନ ମହାଦେବଙ୍କୁ ଯଦି ଅର୍ପଣ କରୁଛନ୍ତି, ତା ସହିତ କ୍ଷୀରରେ ରାଶି ମିଶାଇକିରି ଯଦି ଅର୍ପଣ କରୁଛନ୍ତି, ତେବେ ବୁଧ ମହାଗ୍ରହ ଶାନ୍ତି ହେଇଥାନ୍ତି। ଯଦି ଚନ୍ଦ୍ର ମହାଗ୍ରହଙ୍କର ଅଶୁଭ ଫଳ ମିଳୁଛି, ମାନସିକ ଅସ୍ଥିରତା ଦେଖାଦେଉଛି, ତେବେ ଚିନ୍ତା କରନ୍ତୁନି କି ଭୟଭୀତ ହେବାର ନାହିଁ। କ୍ଷୀରରେ ରାଶି ଏବଂ ମିଶିରି ମିଶେଇକି 108 ସୋମବାର ଦେବଦେବ ମହାଦେବଙ୍କୁ ଅର୍ପଣ କରିବା ସହିତ ଶିବ ତାଣ୍ଡବ ପାଠ କଲେ ଚନ୍ଦ୍ର ମହାଗ୍ରହଙ୍କର ଅଶୁଭ ଫଳରୁ ମୁକ୍ତି ମିଳିଥାଏ। ଯଦି ବୃହସ୍ପତି ମହାଗ୍ରହଙ୍କର ଅଶୁଭ ରହିଛି, ତେବେ ଏକବର୍ଣ୍ଣୀ ଗାଈ କ୍ଷୀରରେ ରାଶି ଏବଂ ହଳଦୀ ମିଶେଇକିରି ଯଦି ଆପଣ ଅର୍ପଣ କରୁଛନ୍ତି, ଅଭିଷେକ କରୁଛନ୍ତି ଗୁରୁବାରରେ, 52 ଗୁରୁବାର ଯଦି ଆପଣ ଅର୍ପଣ କରନ୍ତି, ତେବେ ମଧ୍ୟ ଆପଣଙ୍କୁ ଏଇସବୁ ବୃହସ୍ପତିଙ୍କର ଅଶୁଭ ଫଳ ଶୁଭତ୍ୱରେ ପରିଣତ ହୋଇଥାଏ। ଶୁକ୍ରଙ୍କର ଯଦି ଅଶୁଭ ଫଳ ମିଳୁଛି, କ୍ଷୀରରେ ଅକ୍ଷତ ମିଶାଇବେ, କନ୍ଦ ମିଶାଇବେ ଏବଂ ମହୁ ମଧ୍ୟ ମିଶାଇବେ। ମିଶାଇକି ଆପଣ ଯଦି ଅର୍ପଣ କରନ୍ତି ଏବଂ ଶୁକ୍ରଙ୍କ ମନ୍ତ୍ରରେ ମଧ୍ୟ ଆପଣ ଦେବଦେବ ମହାଦେବଙ୍କୁ ପୂଜା କରିବା ସହିତ ଶିବ ସ୍ତୋତ୍ର ପାଠ କରନ୍ତି 52 ଶୁକ୍ରବାର, ତେବେ ବହୁତ ଶୁଭ ମିଳିଥାଏ, ବହୁତ ଶୁଭ ଫଳ ମିଳିଥାଏ, ସୁଖ ଶାନ୍ତି ବଜାୟ ରହିଥାଏ। ଯଦି ଶନି ମହାଗ୍ରହ ଅଶୁଭ ଅଛନ୍ତି, ତେବେ କ୍ଷୀରରେ ରାଶି ମିଶାଇବା ସହିତ ଆପଣ ମହାଦେବଙ୍କୁ ଅର୍ପଣ କରିବେ ଏବଂ ସେଥିରେ କନ୍ଦ ମଧ୍ୟ ମିଶାଇବେ। ଏକତ୍ରିତ କରିକିରି ଅର୍ପଣ କରିବା ସହିତ ଆପଣ ନୀଳ ଅପରାଜିତା ଫୁଲ ଦେବଦେବ ମହାଦେବଙ୍କୁ ଅର୍ପଣ କରିବେ। ଦେଖିବେ ଶନିଙ୍କର ମଧ୍ୟ ଶୁଭ ଫଳ ମିଳିବ। ଯଦି ରାହୁ କେତୁଙ୍କର ଅଶୁଭ ଫଳ ମିଳୁଛି, ତେବେ ଆପଣ ତମ୍ବା ପାତ୍ରରେ ଦେବଦେବ ମହାଦେବଙ୍କୁ କ୍ଷୀର, ମହୁ, ଘିଅ, ଗୁଡ଼, ରାଶି, ଲହୁଣୀ ଏସବୁ ଏକତ୍ରିତ କରିବେ। ଏକତ୍ରିତ କରିକି ଶନିବାର ଦିନ ଅମୃତ ବେଳାରେ କିମ୍ବା ମହେନ୍ଦ୍ରା ବେଳାରେ ଅଭିଷେକ କରିବା ସହିତ ଚନ୍ଦନ, ରକ୍ତ ଚନ୍ଦନ ଏବଂ କେଶର ଆପଣ ଦେବଦେବ ମହାଦେବଙ୍କୁ ଅର୍ପଣ କରିବେ ଏବଂ ସେଇ ରକ୍ତ ଚନ୍ଦନକୁ ଆଣିକି ଗଳାରେ ଧାରଣ କରିବେ। ଦେଖିବେ ଶନି ଏବଂ ରାହୁଙ୍କର, କେତୁଙ୍କର କୁପ୍ରଭାବରୁ ଆପଣଙ୍କୁ ସମ୍ପୂର୍ଣ୍ଣ ଶୁଭଫଳ ମିଳିବ। ଯଦି ରବିଙ୍କୁ ମଧ୍ୟ ସନ୍ତୁଷ୍ଟ କରିବା ପାଇଁ ଚାହୁଁଛନ୍ତି, ମହୁରେ ମଧ୍ୟ ଆପଣ ଦେବଦେବ ମହାଦେବଙ୍କୁ ସନ୍ତୁଷ୍ଟ କରିପାରିବେ ମହୁ ଅର୍ପଣ କରିକି। ଏବଂ ଯେତେବେଳେ ଦୀପ ଜଳାଇବେ, ସବୁ ପୂଜା କଲାବେଳେ ଯେତେବେଳେ ଦୀପ ଜଳାଇବେ, ଦୀପରେ ନିଶ୍ଚୟ ଘିଅ ଦୀପରେ କେଶର ପକେଇକିରି ଦୀପଟିକୁ ଜଳାଇବେ ଏବଂ ଲବଙ୍ଗ ପକେଇକିରି ଦୀପକୁ ଜଳାଇବେ। ଗଙ୍ଗା ଜଳ, ନିଜର ସୁଖ ଶାନ୍ତି ଆଶା କରୁଛନ୍ତି, ତେବେ ଗଙ୍ଗା ଜଳ ତମ୍ବା ପାତ୍ରରେ ଦେବଦେବ ମହାଦେବଙ୍କୁ ଅର୍ପଣ କରିପାରିବେ। ଯଦି ଧନର କାମନା କରୁଛନ୍ତି, ରୂପା ପାତ୍ରରେ ଗଙ୍ଗା ଜଳ ଅର୍ପଣ କଲେ ମହାଦେବଙ୍କୁ, ମହାଦେବ ସନ୍ତୁଷ୍ଟ ହୋଇଥାନ୍ତି ଏବଂ ଧନର ଇଚ୍ଛା ପୂରଣ ହୋଇଥାଏ। ଯଦି ବୈବାହିକ ଜୀବନରେ ସମସ୍ୟା ଆସୁଛି, ବିବାହ କରିବା ପାଇଁ ଚାହୁଁଛନ୍ତି, ବିବାହ ଜୋଟକ ହେଉନି, ତେବେ ଦେବଦେବ ମହାଦେବଙ୍କୁ ହଳଦୀ କ୍ଷୀରରେ ଆପଣ ଅଭିଷେକ କରିବା ସହିତ ନିଜେ 52 ଗୁରୁବାର ହଳଦୀ ଜଳ ଏବଂ ଗଙ୍ଗା ଆଉ ଗଙ୍ଗା ଜଳ ଏବଂ ହଳଦୀ ଜଳ ମିଶାଇକିରି ଗାଧେଇକିରି ଦେବଦେବ ମହାଦେବଙ୍କୁ ଅର୍ପଣ କରିବେ। ଦେଖିବେ ଏସବୁ ଯେତେ ଗ୍ରହ କଷ୍ଟ ଅଛି ଏବଂ ଅଶୁଭ ଗ୍ରହ ଯେଉଁ ରହିଛି, ଶୁଭତ୍ୱରେ ଆପଣଙ୍କର ପରିଣତ ହେବ। ଏଇଭଳି ଭାବରେ ପୂଜା କରନ୍ତୁ, ଦେଖିବେ ଏ ଅତି ସହଜ ସରଳ ପୂଜା, ଯାହା ଆପଣଙ୍କୁ ଅତ୍ୟନ୍ତ ଲାଭଦାୟକ କରିବ। ଏବଂ ଯେତେବେଳେ ଶିବଙ୍କର ପୂଜା ଚାଲିଥିବ, ମହାଦେବଙ୍କର ପୂଜା ଚାଲିଥିବ, ଆଶୁତୋଷଙ୍କର ପୂଜା ଚାଲିଥିବ, ଓମ୍ ନମଃ ଶିବାୟ ଆପଣ ଜପ କରିପାରିବେ। ଯଦି କୌଣସି ଗ୍ରହ ମାରକ ସ୍ଥାନରେ ରହିଛନ୍ତି, ତେବେ ମହାମୃତ୍ୟୁଞ୍ଜୟ ମନ୍ତ୍ର ଅତ୍ୟନ୍ତ ଉତ୍କୃଷ୍ଟ। ଓମ୍ ତ୍ରିୟମ୍ବକଂ ଯଜାମହି ସୁଗନ୍ଧିଂ ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାତ୍ ମୃତ୍ୟୁର୍ମୁକ୍ଷୀୟମାମୃତାତ୍ ଓಂ ତ୍ରିୟମ୍ବକାୟ ମହାରୁଦ୍ରାୟ ନମଃ ଶିବାୟ। ଏହି ମନ୍ତ୍ରକୁ ପ୍ରତ୍ୟହ 108 ଦିନ, 108 ଥର 108 ଦିନ ପାଠ କଲେ ମାରକ ସ୍ଥାନରେ ଯଦି କୌଣସି ଗ୍ରହ ଥାଆନ୍ତି, ତେବେ ସେଥିରୁ ଶୁଭ ଫଳ ମିଳିଥାଏ। ଦର୍ଶକ ବନ୍ଧୁ, ଆପଣ ଜାଣିଲେ ଯେ ମହାଦେବଙ୍କୁ କେଉଁ ଗ୍ରହ ପାଇଁ ଆମେ କେମିତି ପୂଜା କରିବା। ଆହୁରି ତ ବହୁତ କଥା ରହିଛି, ଆମେ ଆଗକୁ ଜାଣିବା। ତେବେ ଆଗାମୀ ଅଧ୍ୟାୟରେ ଜାଣିବା, ଆଗାମୀ ଭିଡ଼ିଓରେ ଜାଣିବା ଆମେ ଶଙ୍ଖ ଫୁଙ୍କିଲେ କ'ଣ ମିଳେ ଲାଭ।